ତ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ଏ ନାୟକ, ସିଏ ଗୋଟେ ଲମ୍ବା ଚଉଡ଼ା କମେଣ୍ଟ ଗୋଟେ ଦେଇଛନ୍ତି, ଯେଉଁଟାକି ମୁଁ ଆଜି ଏବେ ପଢ଼ିକିରି ଆପଣଙ୍କୁ ସଜେସନ୍ ଦେଇଛନ୍ତି ଯେ ଓଡ଼ିଆରେ ମାନେ ପ୍ରଫେସନାଲ୍ ୱେରେ ଟାଇପିଂ କରିବା ପାଇଁ ହେଲେ ମାନେ ଆମେ ଉଭୟ ମାନେ ଏବେକା ସମୟରେ ମାନେ ଅନଲାଇନ୍ ଫଣ୍ଟରେ ଆମେ ଟାଇପିଂ କରୁଛେ, ମାନେ ୟୁନିକୋଡ଼ ଫଣ୍ଟରେ ଟାଇପିଂ କରୁଛେ ଆଉ ଆମର ଆକୃତିରେ ଟାଇପିଂ କରୁଛେ। ତ ୟୁନିକୋଡ଼ ଫଣ୍ଟରେ ଟାଇପ୍ କରିକି ତାକୁ ଆକୃତିରେ କନଭର୍ଟ କରିବା ପାଇଁ ତ ଗୋଟେ ସ୍ପେଶାଲ୍ ସଫ୍ଟୱେର୍ ମିଳୁଛି, ତାକୁ ତ ଏଡ଼ିଟ୍ କରିହେବ। ତେବେ ସିଏ ଗୋଟେ ସଜେସନ୍ ଯେଉଁଟା ଦେଇଛନ୍ତି, ମୁଁ ଆପଣଙ୍କୁ ସେଇଟା ପଢ଼ିକିରି ଶୁଣାଉଛି। ଏ କେ ନାୟକ ଲେଖିଛନ୍ତି, ଏଇଟା ୟୁନିକୋଡ଼ କଳିଙ୍ଗ ଫଣ୍ଟ, ଯାହାକି ୟୁନିକୋଡ଼ ଅଟେ। ଅର୍ଥାତ୍ ଆପଣ ଆମର ଯେଉଁ ୟାର ପ୍ରିଭିୟସ୍ ଭିଡ଼ିଓଟା ଆପଣ ଦେଖିଥିବେ, ଯେଉଁଟାକି ମୁଁ ୟୁନିକୋଡ଼ ଫଣ୍ଟରେ ଜଣେ 256 ପେଜ୍ ଟାଇପ୍ କରିଥିଲେ। ୟୁନିକୋଡ଼ ଫଣ୍ଟରେ ଯେଉଁଟା ଟାଇପ୍ କରିଛନ୍ତି, ସେଟାକୁ ସେ ପ୍ରିଣ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ସେ ତାରି ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ତ ଏଇଟା ହେଉଛି ୟୁନିକୋଡ଼ କଳିଙ୍ଗ ଫଣ୍ଟ, ଯାହାକି ୟୁନିକୋଡ଼ ଅଟେ। ଆକୃତି ପେଡ୍ ଭର୍ସନ୍ ସଫ୍ଟୱେର୍ ସହିତ କନଭର୍ଟର ଆସୁଛି, ପ୍ରଥମେ ଏହାକୁ କନଭର୍ଟ କରନ୍ତୁ। ମାନେ ଆକୃତିର ଯେଉଁ ପେଡ୍ ଭର୍ସନ୍ ଅଛି, ସେଟା କେତେ ଟଙ୍କା ପଡ଼ିବ ତ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଯେତିକି ଜାଣିଛି ସେଟା 7-8 ହଜାର ଟଙ୍କା ଭଳିଆ ପଡ଼ିଯିବ। ଆକୃତିର ଯେଉଁ ଅରିଜିନାଲ୍ ଫଣ୍ଟ, ଯେଉଁ ଆମେ ପାଇରେଟ୍ ଭର୍ସନ୍ ଆମେ ୟୁଜ୍ କରୁଛନ୍ତି, ସେଇଟା ହେଉଛି। ସେ ଲେଖିଛନ୍ତି ଯେ ଆକୃତି ପେଡ୍ ଭର୍ସନ୍ ସଫ୍ଟୱେର୍ ସହିତ କନଭର୍ଟର ଆସୁଛି, ପ୍ରଥମେ ଏହାକୁ କନଭର୍ଟ କରନ୍ତୁ, ତାପରେ ସେଇ ଫଣ୍ଟ ଆକୃତି ଫଣ୍ଟକୁ କନଭର୍ଟ ହେବାର ହୋଇଯିବ। ଦେନ୍ ଆପଣ କୋରେଲଡ୍ର କିମ୍ବା ଇନଡିଜାଇନରେ ବ୍ୟବହାର କରିପାରିବେ। ଅର୍ଥାତ୍ ଏବେକା ସମୟରେ ଯେଉଁ ପେଡ୍ ଭର୍ସନ୍ର ଆକୃତି ସଫ୍ଟୱେର୍ଟା ଆସୁଛି, ସେଇଟାକୁ ଯଦି ଆମେ ଇନଷ୍ଟଲ୍ କରିକିରି ଆମ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା, ତାହେଲେ ସେଇଟା କନଭର୍ଟ ହେଇଯିବ ନା ୟୁନିକୋଡ଼ ଫଣ୍ଟଟା ଆକୃତିକୁ କନଭର୍ଟ ହେଇଯିବ ବୋଲି ସେ କହୁଛନ୍ତି। ଆଜିକାଲି ନ୍ୟୁ ଲ୍ୟାପଟପ୍ କିଣିଲେ ସେଥିରେ ଅଫିସ୍ 2021ରେ 2021 ଫ୍ରିରେ ଆସୁଛି। ଯଦି 2021 ୱାର୍ଡ଼ରେ ଟାଇପ୍ ହୋଇଥିବ, ତେବେ ସ୍ପେସ୍ ଥିବ, ତାହା 2010ରେ ଶୋ କରିବ ନାହିଁ। ଠିକ୍ କଥା ଗୋଟେ କହିଛନ୍ତି। ଯଦି ଲ୍ୟାପଟପ୍ କିଣିଲେ ସେଥିରେ ଅଫିସ୍ 10 ତ ମାନେ ଇନବିଲ୍ଡ ଆସୁଛି, ତାପରେ ଯଦି 2021 ୱାର୍ଡ଼ରେ ଟାଇପ୍ ହେଇଥିବ, ସେଇଟାକୁ ସେଇ ଫାଇଲ୍ଟାକୁ ଯଦି ନେଇକରି ଆମେ 2010ରେ ଖୋଲିବା, ତାହେଲେ ଏଇଟା ଓପନ୍ ହେବ ନାହିଁ ବୋଲି ସେ କହୁଛନ୍ତି। ହଁ, ଯଦି କମ୍ପାଟେବୁଲ୍ ଭର୍ସନ୍ 2007 ଭର୍ସନ୍ରେ ସେଭ୍ ଆଜ୍ ଅପସନ୍କୁ ଯାଇକିରି ସେଥିରେ ସେଭ୍ କରିଥାନ୍ତେ, ତେବେ ହେଇଥାନ୍ତା। ବେଟର୍ ହେବ ତାଙ୍କ ସିଷ୍ଟମ୍ରୁ PDF generate କରିକିରି ସେଣ୍ଡ କଲେ ଭଲ ହେବ। ଯାହା ହଉ, ଏତେ ବଡ଼ ଗୋଟେ ମାନେ ଏତେ ସମୟ ଦେଇକରି ଆପଣ ଏଇଟା ଗୋଟେ ଲେଖିଛନ୍ତି। ମୁଁ ବି ଏକଥା ଜାଣିଛି, କିନ୍ତୁ ଆଉ ଗୋଟେ କଥା ମୁଁ ଏଥର ଜାଣିଲି, ମାନେ ଜାଣିନଥିଲି ମୁଁ, ମାନେ ଆପଣ ଯେଉଁ କମେଣ୍ଟଟା ଲେଖିଲେ, ସେ ଯେଉଁ ଆକୃତିର ଯେଉଁ ଅରିଜିନାଲ୍ ଭର୍ସନ୍ଟା ଆମେ କିଣିକିରି ଯଦି ୟୁଜ୍ କରିବା, ତାହେଲେ ସେଥିରେ ୟୁନିକୋଡ଼ ଟୁ ଆକୃତିକୁ କନଭର୍ଟ କରିବା ପାଇଁ ଆପଣ ଲେଖିଛନ୍ତି। ଏହାର ସତ୍ୟତା କେତେ ଅଛି ମୁଁ ଜାଣିନି। ତେବେ ଆପଣ ମୋତେ ଟିକେ ପର୍ସନାଲି ଯଦି କଲ୍ କରନ୍ତେ ଭଲ ହୁଅନ୍ତା। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କଲେ ମୁଁ ଆପଣଙ୍କ ସହିତ ଡିଟେଲ୍ସ କଥା ହେଇକରି ଅନ୍ୟ ସବସ୍କ୍ରାଇବରମାନଙ୍କୁ ଜଣାଇ ବି ପାରନ୍ତି। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ସମୟ ଅଭାବରୁ ମୁଁ ଟିକେ ମୋ ଷ୍ଟୁଡ଼ିଓରେ ବସିକିରି କାମ କରିପାରୁନି। ଅଫିସରୁ ଆସିଥିଲି, ମାନେ ଅଫିସରେ କାମ କରିକିରି ବାହାରୁ ଟିକେ ଆସିଥିଲି ଚାହା ପିଇବା ପାଇଁ। ଏଇ ସମୟ ଭିତରେ ମୁଁ ଟିକେ ଭିଡ଼ିଓଟା କରିଦେଲି। ଆପଣ ମୋତେ ଟିକେ କଲ୍ କରିବେ, ଏ ନାୟକ। ମୋ ନମ୍ବର ହେଲା 9040460604। ମୋତେ ଆପଣ ଯଦି ସନ୍ଧ୍ୟା 8:30 ପରେ, ସନ୍ଧ୍ୟା 8:30ରୁ 9:30 ଭିତରେ କଲ୍ କରନ୍ତି, ତାହେଲେ ମୁଁ ତା'ର ଭିଡ଼ିଓ ରେକର୍ଡ଼ିଂ କରିକି ଆପଣମାନଙ୍କୁ ସବୁ ଶୁଣେଇ ଦିଅନ୍ତି। ଆଉ ଆଶା କରୁଛି ୟାର ସବୁ ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ମାନେ ଆପଣ ଯାହା ସବୁ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ସେଇଟାକୁ ଅନ୍ୟମାନଙ୍କୁ ବି ଜଣାନ୍ତି।